ଡାକିବ ମୋତେ?
ବିଜୟ।
ଜାଣିନି ବିଜୁ ଜନତା ଦଳ କୋଉଟା, କିଏ ଡାକିବ? ତାଙ୍କ ମାଲିକ କିଏ? ତାଙ୍କ ମାଲିକଟା କିଏ?
ନବୀନ ବାବୁ।
ବବି ଦାସ ଡାକି, ବବି ଦାସ ତାଙ୍କ ମାଲିକ। ସେ ବା କୀଟଦାସ ବୋଲି ନିଜକୁ କହନ୍ତି। କୀଟଦାସ ମାନଙ୍କୁ ନେଇ କ'ଣ ଦଳ ଗଢ଼ାଯାଏ? ଛାଡ଼, ଏସବୁ ବିଷୟରେ ଆଲୋଚନା କରି ଲାଭ ନାହିଁ। ଆଗକୁ କ'ଣ ହେଉଛି ଦେଖ। କ'ଣ?
ସାର୍, ଆଜିକାଲି ରାଜନୈତିକ ନେତାମାନେ ସବୁ ଦଳ ଡେଉଁଛନ୍ତି ସାର୍। ରାଜନୈତିକ ଦଳମାନେ ତାଙ୍କର ସ୍ୱାଭିମାନକୁ ବିକି ଦେଉଛନ୍ତି। ଗୋଟେ ଜାଗାରେ ହାରିଲେ ପୁଣି ଆଉ ଗୋଟେ ଦଳକୁ ଡେଉଁଛନ୍ତି।
ସେଥିରେ ତ ମୁଁ ସବୁଠୁ ବଡ଼ ଦୋଷୀ। କୋଉ ଦଳ ଛାଡ଼ିବ?
ସାର୍, ଏମିତି ହେଲେ ରାଜ୍ୟର ସ୍ୱାର୍ଥ କେମିତି ଦେଖିବା?
ଦଳକୁ ଜୀବନର ଏକମାତ୍ର ଦଳ ବୋଲି ଭାବି କଲେ, କେଉଁ ଦଳ ସିନା ଠିକ୍ ଥିଲେ ତୁମେ ଠିକ୍ ରହିବ। ଯଦି ଦଳ ତାର ଗତିପଥ ପରିବର୍ତ୍ତନ କଲା, ତୁମେ କାହିଁ ସେ ଦଳରେ ରହିବ? ଅନେକ ସମୟରେ ଦଳ ବଦଳ ବାଲାଙ୍କୁ ଯେଉଁମାନେ ସମାଲୋଚନା କରନ୍ତି, ମୁଁ ତାଙ୍କର ସମର୍ଥନ କରେ ନାହିଁ। ଆଗେ ବୁଝିବାକୁ ପଡ଼ିବ କେଉଁ କାରଣରୁ ସେ ଦଳ ଛାଡ଼ିଲା। ସେ ବିଷୟରେ କେହି ସାମ୍ବାଦିକମାନେ ମୋତେ ତ କେହି ପ୍ରଶ୍ନ ପଚାରିନାହାନ୍ତି, ଆପଣ କାହିଁକି ବିଜେପିରେ ମିଶିଥିଲେ?
ସାର୍, ଆଲୋଚନା କରିବା।
ଆପଣ କାହିଁକି ବିଜେପି ଛାଡ଼ିଲେ? ଆପଣ କାହିଁକି କଂଗ୍ରେସ ପରିବାରର ଲୋକ କଂଗ୍ରେସ ଛାଡ଼ିଲେ? ଆପଣ କାହିଁକି ବିଜୁ ଜନତା ଦଳ? ମୁଁ ତ ଛାଡ଼ିନି, ମୋତେ ବିଦା କରିଦେଇଛି।
ସାର୍, ଆପଣ ସ୍ୱାଧୀନ ଭାବରେ ସ୍ୱାଧୀନ ଭାବରେ ସ୍ୱାଧୀନ ଭାବରେ ଲଢ଼ି ପାରିବେନି ଯଦି?
ଜାଣିଛନ୍ତି କେବେ? ଆଁ? ଲଢ଼ିଛି ସ୍ୱାଧୀନ ଭାବରେ।